ନମସ୍କାର, ଆପଣମାନଙ୍କୁ ଶ୍ରଦ୍ଧା କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଢୋକଲାର ରେସିପି ନେଇକି ଆସିଛି। ଯଦି ଆପଣମାନଙ୍କୁ ଆଜିର ରେସିପି ମୋର ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ମୋର ସବୁ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବେସନର ଢୋକଲା ପାଇଁ ମୁଁ ଏଠାରେ 1.5 କପ୍ ବେସନ ନେଇଛି, କିଛି ସୁଜି ନେଇଛି, କିଛି ଚିନି ନେଇଛି, ଗୋଟେ କପ୍ ପାଣି ନେଇଛି ବେସନକୁ ଗୋଳେଇବା ପାଇଁ। ଆପଣଙ୍କର ଅଧିକା ପାଣି ୟୁଜ୍ ହେଲେ ଆପଣ ନେଇପାରିବେ। କିଛି ଲୁଣ ଏଠାରେ ସ୍ୱାଦ ଅନୁସାରେ ନେଇଛି, ରିଫାଇଣ୍ଡ ତେଲ ନେଇଛି, ଲେମ୍ବୁ ରସ ନେଇଛି, କିଛି ସୋରିଷ ନେଇଛି, କିଛି ହଳଦୀ ନେଇଛି, ଏଠାରେ ହିଙ୍ଗୁ ନେଇଛି, ମୁଁ ଲେମନ୍ ଫ୍ଲେଭରର ଇନୋ ନେଇଛି, କିଛି ଅଦା ଛେଚା ନେଇଛି, କଞ୍ଚା ଲଙ୍କା କାଟିକି ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି। ତାପରେ ଏଠାରେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି ଏବଂ ଗୋଟେ ଛଣାଟେ ନେଇଯାଇଛି। ସେଥିରେ ମୁଁ 1.5 କପ୍ ବେସନକୁ ଦେଇଦେବି। ତାପରେ ବେସନକୁ ଦେଇସାରିକି ସେଇ ଛଣା ସାହାଯ୍ୟରେ ବେସନକୁ ଭଲରେ ଛାଣି ନେବି। ଏହି ଷ୍ଟେପ୍ଟିକୁ ଜମା ବି ଆପଣ ସ୍କିପ୍ କରିବେନି, କାରଣ ବେସନକୁ ଯେତେ ଭଲରେ ଆମେ ଛାଣିବା, ଢୋକଲାଟି ଆମର ସେତେ ସ୍ପଞ୍ଜି ଏବଂ ସଫ୍ଟ ହେବ। ବେସନକୁ ଛାଣି ସାରିଲା ପରେ ସେଥିରେ ମୁଁ 2 ବଡ଼ ଚାମଚ ସୁଜି ଦେଇଦେବି, ଛୋଟ ଚାମଚ ଅଦା ପେଷ୍ଟ, ଗୋଟେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଚିନି ଏବଂ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ସେଥିରେ ଦେବି। ତାପରେ ଏଥିରେ ମୁଁ 2 ବଡ଼ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିବି। ଏବେ ସେଥିରେ 2 ପିଞ୍ଚ ହିଙ୍ଗୁ ଆଡ଼୍ କରିବି। ହିଙ୍ଗୁ ଆଡ଼୍ କରିବା ଦ୍ୱାରା ଆମର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ସେଥିରେ ଗୋଟେ କପ୍ ପାଣି ନେଇକି ଅଳ୍ପ ଅଳ୍ପ ଦେଇକି ବ୍ୟାଟରକୁ ଭଲରେ ଗୋଳାଇ ନେବି। ଅଧିକା ପାଣି ଏକାବେଳକେ ଜମା ବି ଦେବେନି ବ୍ୟାଟରରେ, ନହେଲେ ଲମ୍ସ ରହିଯାଇପାରେ। ବ୍ୟାଟରକୁ ବେଶୀ ପତଳା ଜମା କରିବେନି, ଏହିପରି କନସିଷ୍ଟେନ୍ସି ରଖିବେ ଏବଂ 15ରୁ 20 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେବେ। ତାପରେ 15ରୁ 20 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ଏବେ ବ୍ୟାଟରକୁ ଆଉଥରେ ଗୋଳାଇ ନେବେ ଏବଂ ଗୋଟେ ପ୍ୟାକେଟ୍ ଇନୋ ରଖିଥିବେ, ତାକୁ ଆଡ଼୍ କରିବେ। ତାପରେ ସେଥିରେ ଟିକେ ପାଣି ଦେଇକି ବ୍ୟାଟରକୁ ଆଉଥରେ ଭଲରେ ଗୋଳାଇ ନେବେ। ଦେଖିପାରୁଥିବେ, ବ୍ୟାଟରର କ୍ୱାଣ୍ଟିଟି ମଧ୍ୟ ଆମର ବଢ଼ିଯାଇଛି। ଇନୋ ପକାଇବା ଦ୍ୱାରା ଆମର ବ୍ୟାଟରଟି ଫୁଲିଯାଇଛି। ଏଇ ଟାଇମ୍ରେ ବ୍ୟାଟରକୁ ଆମେ ବାହାରେ ବେଶୀ ସମୟ ରଖିବା ଉଚିତ ନୁହଁ। ତାପରେ ସାଙ୍ଗେ ସାଙ୍ଗେ ଗୋଟେ କେକ୍ ଟିନ୍ ନେଇଯାଇଛି। କେକ୍ ଟିନ୍ରେ କିଛି ତେଲ ଲଗେଇକି ଭଲରେ ଚାରିଆଡ଼ ଲଗେଇଦେବି। ତାପରେ ବେସନ ବ୍ୟାଟରକୁ କେକ୍ ଟିନ୍ ଭିତରେ ଦେଇଦେବି। 15ରୁ 20 ମିନିଟ୍ ଆଗରୁ ଏଠାରେ ଇଟିଲି ଛାଞ୍ଚ ଡିସ୍ରେ ମୁଁ ପାଣି ଗରମ କରି ନେଇଥିଲି। ଏବେ ସେଥିରେ ଇଟିଲି ଛାଞ୍ଚ ଦେଇକି ଢୋକଲାର ବ୍ୟାଟର ଟିନ୍ଟିକୁ ଦେଇଦେବି ଏବଂ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିନେବି। 15ରୁ 20 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ଚେକ୍ କରିବି ଆମର ଢୋକଲାଟି କେତେ ସମୟ ହେଇଛି। ତାପରେ ଗୋଟେ ଛୁରୀ ଏଠାରେ ନେଇଛି, ଛୁରୀକୁ ପୂରେଇକି ଦେଖିବେ। ଛୁରୀରେ ଯଦି ବ୍ୟାଟର ଲାଗୁଥିବ, ତେବେ ଜାଣିବେ ଯେ ଆମର ଢୋକଲାଟି ପ୍ରସ୍ତୁତ ହୋଇନାହିଁ। ଏବେ ମୁଁ ଆଉ 10 ମିନିଟ୍ ଘୋଡ଼ାଇକି ରଖିବି। ଏବେ ଦେଖିପାରୁଥିବେ, ମୋର ବ୍ୟାଟରଟି ଜମା ବି ଲାଗୁନି ଛୁରୀରେ, ତାମାନେ ମୋର ଢୋକଲାଟି ଏବେ ପୁରା ପ୍ରସ୍ତୁତ ହୋଇଯାଇଛି। ଢୋକଲାଟିକୁ ବାହାରକୁ ଆଣିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପରେ ସେଥିରୁ ଛୁରୀ ସାହାଯ୍ୟରେ ଚାରିପଟୁ ଛଡ଼େଇ ନେଇ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଏଠାରେ ଦେଖିପାରୁଥିବେ, ଢୋକଲାଟି ମୋର କେତେ ସ୍ପଞ୍ଜି ହେଇଛି ଏବଂ କେତେ ଭଲ ଦେଖାଯାଉଛି, ବହୁତ ଭଲ ମଧ୍ୟ ଫୁଲିଛି। ତାପରେ ଗୋଟେ ଛୁରୀ ସାହାଯ୍ୟରେ ଢୋକଲାକୁ ଆପଣ ଯେଉଁପରି ସେପ୍ ଦେବାକୁ ଚାହୁଁଛନ୍ତି, ସେହିପରି କାଟି ନେବେ। ଦେଖିପାରୁଥିବେ, ଢୋକଲାକୁ ମୁଁ ଏଠାରେ ସ୍କୋୟାର ସେପ୍ରେ କାଟି ନେଇଛି। ଦେଖନ୍ତୁ, ଢୋକଲାଟି ମୋର ଏଠାରେ କେତେ ସ୍ପଞ୍ଜି ହେଇଛି ଏବଂ କେତେ ସଫ୍ଟ ମଧ୍ୟ ଦେଖାଯାଉଛି। ଢୋକଲାର ଛୁଙ୍କ ପାଇଁ ମୁଁ ଏଠାରେ ଗୋଟେ କଡ଼େଇରେ ଗୋଟେ ଛୋଟ ଚାମଚ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ କିଛି ସୋରିଷ ଏବଂ କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା କଟା ଏଠାରେ ଦେଇକି ତାକୁ ଭଲରେ ଭାଜି ନେବି। ଏସବୁ ଭଲରେ ଭାଜି ହେଇଗଲା ପରେ ଗୋଟେ ଛୋଟ ପିଞ୍ଚ ହେଙ୍ଗୁ ଆଡ଼୍ କରିବି। ତାପରେ ଗୋଟେ ଅଧା ଛୋଟ କପ୍ ପାଣି ସେଥିରେ ଆଡ଼୍ କରିବି। ପାଣି ଭଲରେ ଫୁଟି ହୋଇଗଲା ପରେ ସେଥିରେ ମୁଁ ଅଧା ଛୋଟ ଚାମଚ ଚିନି ଏବଂ ଅଧା ଛୋଟ ଚାମଚ ଲୁଣ ଆଡ଼୍ କରିବି। ପାଣିଟି ଟିକେ ଫୁଟିଗଲା ପରେ ଏବେ କାଟିକି ରଖିଥିବା ଢୋକଲା ଉପରେ ଆମେ ଛୁଙ୍କ ପାଣିଟି ଦେଇଦେବା। ଏବେ ଦେଖିପାରୁଥିବେ ଢୋକଲାଟି କେତେ ଭଲ ଦେଖାଯାଉଛି ଏବଂ କେତେ ଟେଷ୍ଟି ମଧ୍ୟ ଦେଖାଯାଉଛି। ଆପଣ ମଧ୍ୟ ଏହିପରି ଢୋକଲା ଘରେ ବହୁତ ସହଜରେ ଏବଂ କମ୍ ସମୟରେ ବନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ।